अभी कुछ समय पहले भारत की जो डाक व्यवस्था है, डाक प्रणाली, इंडियन पोस्ट, उन्होंने 1857 के रिवॉल्ट से लेकर जो भी आज़ादी का हमारा दौर रहा है, उससे संबंधित बहुत सारे डाक टिकट जारी किए। उन डाक टिकटों की प्रदर्शनी के लिए भी हाल ही में एक म्यूज़ियम बनाया गया है, ये सामने। और ये एक बड़े डाक टिकट का प्रारूप बनाया गया है जो 1957 में जारी हुआ था, रानी लक्ष्मीबाई को समर्पित। 15 नए पैसे का डाक टिकट हुआ करता था उस समय। हाँ, ये भी म्यूज़ियम मैं आपको बता देता हूँ, इधर आइए, इधर आइए। यहाँ पे ये अपने आप में एक अलग अनोखा म्यूज़ियम है, क्योंकि ये देश भर में अकेला है अपने आप में। हाँ, नहीं, पोस्ट नहीं है, डाक टिकट जो जारी किए गए थे उनकी प्रदर्शनी है, आंदोलन संबंधित। ठीक है, ये फ्री है। आपने जो डाक टिकट, जो म्यूज़ियम का टिकट लिया है ना, वो इसमें मान्य है, मगर वो अलग से एक टिकट काट के देते हैं आपको अंदर जाने के बाद, तो उससे काउंटिंग हो जाती है कितने लोगों ने ये म्यूज़ियम देखा।
ପୋଷ୍ଟାଲ ମ୍ୟୁଜିୟମ ଦେଖ। ଚାଲ ଆସ। ଜାତିର ପିତା ମହାତ୍ମା ଗାନ୍ଧୀ ଦେଖନ୍ତୁ। ଆସ। ଏ ଆଗର ଷ୍ଟାମ୍ପ ପେପର ଯା ପଇସା ନାହିଁ। ଆଗର ଯେଉଁ ଷ୍ଟାମ୍ପ ଜାଣୁଥିଲେ କି 15 ଟଙ୍କିଆ ଷ୍ଟାମ୍ପ, 5 ଟଙ୍କିଆ ଷ୍ଟାମ୍ପ, ଯେଉଁ 300 ଟଙ୍କା ଷ୍ଟାମ୍ପ, ଯେଉଁ ଷ୍ଟାମ୍ପ ଜାନେ କି ଏହା ସେପର ଯାବ ହେଲା କି। ହଁ, ଦେଖ, ଏଇ ଜାଗାରେ ଦେଖ, तुम मुझे खून दो, मैं तुम्हें आज़ादी दूंगा, ସୁଭାଷ ଚନ୍ଦ୍ର ବୋଷ। ଦେଖନ୍ତୁ, ପୋଷ୍ଟାଲ ମ୍ୟୁଜିୟମ ଦେଖ ହଡ଼ି। ତାଜମହଲ ଦେଖ, ଦେଖନ୍ତୁ, ହେଲା ପୋଷ୍ଟାଲ। ଚିଠି ମୋର ଆସିଲାନି। ହଡ଼ି ଆମ ଗାଁର ପୋଷ୍ଟମ୍ୟାନ୍ ଏଇଠି ଠିଆ ହେଇ ପଡ଼ିଛନ୍ତି, ଜାଣିନାହାନ୍ତି ମୋର ପାର୍ସଲ ଅଛି, ଆଣିନାହାନ୍ତି। ଆଉ କ'ଣ ଏ ଗୋଟେ ଅଜବ କଥା ନାହିଁ? ଆମ ଗାଁର ପୋଷ୍ଟମ୍ୟାନ୍ ଦେଖରେ, ପାର୍ସଲ ଆଣିନାହାନ୍ତି ମୋର, ପାର୍ସଲ ଆଣିନାହାନ୍ତି।
ଫଟୋ ଖାଲି ଉଠୁ।
ଏଇଟା ଆଗର ଜାହାଜରେ ବୋଲେ ଆଗର ନୁହେଁ। ଏଇଟା କ'ଣ ଜାଣିଛ କି? ବାୟୁ ଡାକ ସେବା। ଆସ ହଡ଼ି, ଏପଟେ ଦେଖ, ପୋଷ୍ଟାଲ ମାଇଲଷ୍ଟୋନ୍ ଦେଖ, କେବଳ ପୋଷ୍ଟାଲ ଦେଖ, କେବଳ ପୋଷ୍ଟାଲ ଚାଲିଛି ଦେଖ, 1296ରୁ ଦେଖ ଚାଲିଛି ଏବେ। ସେପଟେ ଚାଲ, ଇଆଡ଼େ ଅଛି ନା। ମ୍ୟୁଜିୟମକୁ ଯିବା। ପୋଷ୍ଟାଲ ମ୍ୟୁଜିୟମ ତ ଦେଖିଲ, ଆସ ଆଉ ଗୋଟେ ମ୍ୟୁଜିୟମ ଯିବା। ମାନେ ସେପଟ କେମିତି ହେଇଥିଲା ନାଇଁ ଦେଖ, ବିଦ୍ରୋହ ସେପର ଯୁଦ୍ଧ ସବୁ ଯୋଉ ହେଇଥିଲା ଦେଖନ୍ତୁ। ତ ଓଡ଼ିଶାର କୋଉଟେ ନାଁଟା ଅଛି ରେ? ସମ୍ବଲପୁର, ଦଳଭୂମ, ଭାଲଭୂମ ଏହା ସବୁ ହେଇଥିଲା। ସମ୍ବଲପୁରଟା ନାଁ ଅଛି ନାଇଁ ଆଗରୁ। ଖଡ଼ଗପୁର, ପ୍ଲାସି, ସମ୍ବଲପୁର ଦେଖ, ଏଇଠି ସମ୍ବଲପୁର ଅଛି ନାଇଁ। ଏଇଟା ବ୍ରିଟିଶର ଇଏ ଥିଲା ହେଲା, କୋଉଠି କୋଉଠି ବ୍ରିଟିଶ ଥିଲା ସେଗୁଡ଼ା ଦେଖେଇ ଦେଇଛି। ଆଉ 1857ର ଦେଖ, भारत मुक्त करने के लिए था। बेगम हजरत महल, कोलोनियल फांसी एंड एक्सपेंशन, व्यापार के अधिकार के लिए याचना। ଏତେବେଳେ ମ୍ୟୁଜିୟମ ଦେଖ, ଅସ୍ତ୍ର ଶସ୍ତ୍ର ଦେଖେଇ ଦିଅ ଟିକେ। ଦେଖିଲ ଅସ୍ତ୍ର ଶସ୍ତ୍ର ସେ ବଡ଼ ସେତେବେଳେ ଦେଖ, 1835 ମାନେ ଡକ୍ଟର ଇନ୍ ଅଫ୍ ଲାପା। ଏଇଟା ଗୋଟେ ମ୍ୟୁଜିୟମର ଇଏ ଯୋଜନା, ମାନେ ସେତେବେଳେ ପ୍ଲାନିଂ କେମିତି କ'ଣ କରୁଥିଲେ କ'ଣ।
Bahadur Shah Zafar's
Pen holder.
Pen holder.
Compass box उसका। Newspaper.
News paper 1800 ଇଆଡ଼େ ଦେଖ।
Old Delhi.
Bahadur ଶାହର ପେନ୍ର ହୋଲ୍ଡର ହେଲା, ପେନ୍ର ହୋଲ୍ଡର। ଏଇଟା ହେଉଛି ସେତେବେଳେ 1857ର news paper. Map of Shahjahanabad, old Delhi, ଯେଉଁ ପୁରୁଣା ଦିଲ୍ଲୀ ନାହିଁ ରେ, ସେଟା ତାର ସେଠୁ ଶାହଜାହାନାବାଦ କହୁଥିଲେ ନା, ସେ ତାର ମ୍ୟାପ୍ଟା ସେଇଟା ହେଲା। ତାପରେ ହେଉଛି letter to Bahadur Shah Zafar from Lord Colville Edward, ମାନେ ଯେଉଁ ସେ ଇଏ ନାଇଁ କି ଆମର ବାହାଦୁର ଶାହ ଇଂରେଜମାନଙ୍କୁ ଯେଉଁ ଲେଟର୍ ଲେଖିନଥିଲେ ସେତେବେଳେ ସେଇଟା।
ସିଂହ।
ତାପରେ ବୋ ଆଣ୍ଡ ଏରୋ, ସେତେବେଳେ ଦେଖ ତୀର ହରିକା, ତୀର କେମିତି ଦେଖରେ ସେତେବେଳର। ପିସ୍ତଲ ଦେଖ, ସେତେବେଳେ ପିସ୍ତଲ ଦେଖ କେମିତି। ପିସ୍ତଲ ସେତେବେଳେ ହେଲା। ଛୁରୀ, ପିସ୍ତଲ, ସେତେବେଳେ ହତିଆର ସବୁ ଦେଖିଲ ତ? ଏ ନେଇଯା, ଆମେ ଫେରିବାର ଖେଳ ଯେ। ଦେଖ ଦେଖ ହୋଡ଼ି ରାଇଫଲ ଇଂରେଜ ଟାଇମ୍ରେ ରେ ବରଲେ କ'ଣ ରାଇଫଲ, ସେତେବେଳେ ରାଇଫଲ। ଫାର୍ଷ୍ଟ ଫ୍ଲୋରରେ ଦେଖିବା ହେଲା, ଚାଲ ଦେଖିବା ଆଉ। ଦେଖ, ଏଇଟା ହେଉଛି Bahadur Shah Zafar's sword and scabbard, Bahadur Shah ଅମଳର ହେଲା। ଏଇଟା କାଶ୍ମୀର ଗେଟ୍ର ହେଲା।
କାଶ୍ମୀର ଗେଟ୍।
କାଶ୍ମୀର ଗେଟ୍ର ବଲ୍ ସେଟା ଗୋଟେ ଟାଇପ୍ର ସେଇଟା। Bahadur Shah dress, gown of Bahadur Shah, ତାର ଡ୍ରେସଟା ହେଲା। ବାହାଦୁର ଶାହ ନାଇଁ ରେ, ମୋଗଲ ସମ୍ରାଟ ବାହାଦୁର ଶାହଙ୍କର ଡ୍ରେସଟା ହେଲା। ହଁ।
ହେଲେ ସେ କି ଡ୍ରେସଟା ଛାଡ଼ି ପଡୁଥିଲେ?
ବେଗମ କେ ମ୍ୟୁଜିୟମ ପରା ସେଇଟା ମ୍ୟୁଜିୟମ ଦେଖିବା ପାଇଁ ସେଇଟା ଆସିଲେ ତ ଦେଖିବା ହେଲ ନା। ଏଠି 44ଟା କୂଅ ହେଇଥିଲା ହେଲା କି, 44 ବ୍ଲୋନ୍ ୱିଥ୍ ଗନ୍ସ।
ଆମେ ଏଇଠି କେତେବେଳେ ଯିବା ନା?
ସେଇଟା କୋଉଠି ଦେଖିବା କଥା? ପେଶାୱାର କିଲ୍ଲା, ପାକିସ୍ତାନରେ ଅଛି ପେଶାୱାର ବୋଲେ। ଉତ୍ତର ପଶ୍ଚିମୀ ସୀମାନ୍ତ ପ୍ରାନ୍ତ।
ଫାଶୀ ଦଉଥିଲେ।
ଏଇଟା କୋଉଟା? ଏଇଟା ହ୍ୟାଙ୍ଗିଂ ଅଫ୍ ପେଶାୱାରରେ ସେଟା। ତୁଲାରାମ ଅଫ୍ ରିୱାଦି।
ଆଗ କାଳେ ଥିଲା
ହଁ, ଇଂରେଜ ଲେଖା ନାହିଁ, ଡକୁମେଣ୍ଟ ଆବାଉଟ୍ ଅଫ୍ ଫାୟାର୍ସ ହେଲା। ଏଇଟା ବେଟଲ ଇନ୍ ରୋହତକ, ଅମ୍ବାଲା ଜଲ ଉଠା।
ଇଂରେଜ ଲେଖୁଥିଲେ।
ସାଲି ଜୁତକ ଆଣ୍ଡ କୌଶାଲି, ହରିୟାଣା ମେ ଜଙ୍ଗ। ଦେଖ ସେବର ଇଟା କେମିତି, ଯାହାହେଲେ ଇଂରେଜ ଟାଇମ୍ର ଇଟା ନା ଯାକ। ଅଲ୍ ଓଭର ଆୱାଜ ଯୁଦ୍ଧ। ହଁ, ଦିଲ୍ଲୀ ସବୁ ସେପଟୁ ରାଜଧାନୀ ତ ହେଇଛି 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 ଏବେ ଯାଇ କ'ଣ ରେ, ଯେ ଦିଲ୍ଲୀରେ ରାଜନୀତି କଲା ସବୁଆଡ଼େ ତ ରାଜା ଆଉ କ'ଣ। 1857 ମେ ଲକ୍ଷ୍ନୌ, ଲକ୍ଷ୍ନୌରେ ମାନେ ଉତ୍ତରପ୍ରଦେଶ ରାଜଧାନୀ ନା। ଚଲୋ ଏବେ ସେକେଣ୍ଡ ଫ୍ଲୋରକୁ ଯିବା। The major place of हाँ, कड़क बिजली और भवानी शंकर କୋଉଟା ଏଟା? ବସିବା ଟିକେ।
ଉଠେଇ ଦିଅ, ଗୋଟେ ଗୋଟେ ବସି ଉଠେଇ ଦିଅ।
ଏ ରାନୀ ଲକ୍ଷ୍ମୀବାଇ, ହେଠି ରାନୀ ଲକ୍ଷ୍ମୀବାଇ। ଦେଖ, ଇଏ ହେଉଛନ୍ତି ଓଡ଼ିଶାର ବୀର ସୁରେନ୍ଦ୍ର ଶାହ ହେଲା କି, 1857 ଜୁଲାଇ 31 ଟାଇପ୍ର। मैं ब्रिटिश सत्ता की बर्बादी चाहती हूँ, I want destruction of the British. Azizan Bai.
ଅଜିଜାନ ବାଇ କହିଥିଲେ ଯେ ବ୍ରିଟିଶ सत्ता की बर्बादी चाहते, ବର୍ବାଦ ଚାହୁଁଛି। ଇଏ ହେଉଛନ୍ତି ଆଜିମୁଲ୍ଲାହ ଖାନ। ହଁ, ଇଏ ହେଉଛନ୍ତି ନାନା ସାହେବ ପେଶୱା। नाना साहेब द्वारा लड़ी गई लड़ाइयाँ। जनरल टिक्का सिंह, टाटिया टोपे, ତାତିଆ ଟୋପେ ହେଲା କି। छापामार युद्ध, डेथ ऑफ टाटिया टोपे, डेथ से जो କେବେ ହେଇଥିଲା 1859ରେ। प्रोविंस मध्य प्रांत में अत्याचार और हत्याएं। अवंती बाई और संताल गोंड और मल्ल युद्ध में शामिल। ମଲ୍ଲ ଯୁଦ୍ଧ ପାଇଁ ସାନ୍ତାଳ ଆଉ ଗୋଣ୍ଡ and Bhils join the war, ମାନେ ସାନ୍ତାଳ, ଗଣ୍ଡ ଆଉ ମଉଲ ନେଇକି ମଉଲ ଯୁଦ୍ଧରେ ସାମିଲ ହେଲା। ଦେଖନ୍ତୁ, ସେମାନେ ସବୁ ସାମିଲ ହେଇଥିଲେ ହେଲା। ଏଠି ଦେଖ, ସାନ୍ତାଳ ହୁଲ, ସାନ୍ତାଳ ହୁଲ ମାନେ ହୁଲ ହେଲେ ଗୋଟେ ଜାତୀୟ ଗୋଟେ ଅଛି ହେଲା। ଆସ, ସେବର ଷ୍ଟୋରି ଆଉ ସେ ଟାଇମ୍ର ଆଉ ଯେଉଁ ଯୁଦ୍ଧରେ ଯେଉଁ ଦେଇନଥିଲେ କି ଯୋଗଦାନ। ବିହାରର ଷ୍ଟୋରି ଦେଖ, ବିହାର Weavers house at Ara Kanwar Singh of Ara. Delhi ନାହିଁ ରେ, ମୁସଲିମ ଯେତିକି ନାହିଁ ମୋଗଲ ଫୋଗଲର ସେ ବସ ଏ ଟାଇପ୍ର ଏକା ଘର। ଏଇଟା ଦିଲ୍ଲୀ ନାହିଁ, ଏଇଟା ବିହାରର। ସବୁ ଯେତିକି ଯୁଆଡ଼େ ଅଛି ଏ ଟାଇପ୍ର ହେଲା ରେ। କାନୱାର ସିଂ ଆଣ୍ଡ his associate, ତାଙ୍କର ଗୋଟେ ପରମ୍ପରା ଟାଇପ୍ର ଗୋଟେ ଏ ଟାଇପ୍ର କରୁଛନ୍ତି, ତାଙ୍କୁ ସୁନ୍ଦର ଲାଗୁଛି। ଆଉ ମଣିରାମ ଦେୱାନ, ମଣିରାମ ଦିୱାନ ଦେଖରେ, 1857 से पहले ଆସାମ में ଯୁଦ୍ଧ, ମାନେ ଆସାମରେ ଯେଉଁ ଯୁଦ୍ଧ ହେଇଥିଲା ସେ ହେଲା। ମଣିପୁରର ବ୍ରିଟିଶ ରେସିଡେନ୍ସି ମଣିପୁର, ମାନେ ବ୍ରିଟିଶ ରହିଥିଲେ ମଣିପୁରରେ ସେ ଟାଇପ୍ର। ଆଉ ଏଇଟା ହେଉଛନ୍ତି କିଏ? ମଣିରାମ ଦେୱାନ। ପ୍ରତାପଗଡ଼, ଲକ୍ଷ୍ମୀପୁର, ସବୁ କୁଆଡ଼େ କୁଆଡ଼ର ସବୁ ଦେଇ, ଡିବ୍ରୁଗଡ଼, ସବୁଆଡ଼େ ମାନେ ଆସାମ ଟାଇପ୍ର ଏଇଟା, ବୁଝିଲୁ କି? ଏଇଟା ଆସାମର ଷ୍ଟୋରିଟା ଏଇଟା ହେଲା। ଆସାମର ସବୁ ଭାରତର ମାନେ ପ୍ରାୟ ଯୁଦ୍ଧରେ ପ୍ରାୟ ରାଜ୍ୟରେ ସବୁ ସେମିତି ଚାଲିଥିଲା। ହାଇଦ୍ରାବାଦ, ଆନ୍ଧ୍ରା ପଳେଇଗଲା ଦେଖ, ଆନ୍ଧ୍ରା ବେଟେଲ ଇନ୍ ହାଇଦ୍ରାବାଦ। ମୌଲବୀ ଆଲାଉଦ୍ଦିନ, ଆଲାଉଦ୍ଦିନ ହେଲା, ମୁସଲିମ ସେ ଟାଇମ୍ରେ ଥିଲେ ପରା।
ଅଧିକ ନାଇଁ।
1857, 1858। ରାଜା ଭେଙ୍କଟପ୍ପା ନାୟକ ହେଲା। ଏ ଦେଖ ସେବର ସିଆଡ଼ର ହେଲା ମୁଙ୍ଗେରୀ। ନିବରସେନ। ଗିରମିଟିଆ ମଜଦୁର, ଲେବର ନଗର ଇଏ କରୁଛି ରେ।
ମାନେ କଣ ପଇସା? ହଁ।
ଏ ହେଉଛି ବ୍ୟାଙ୍କ ଅଫ୍ ବଙ୍ଗାଲ କି ମୁଦ୍ରା, currency of Bank of Bengal.
ଏଟା।
ହେଲା, ସେ ଟାଇମ୍ର ବ୍ୟାଙ୍କ ଅଫ୍ ବଙ୍ଗାଲର ମୁଦ୍ରା ସେଇଟା।
ପଇସା।
अंग्रेज ଦ୍ୱାରା ଅତ୍ୟାଚାର, ନାଇଁ, ଏ ଯେଉଁ ଇଂରେଜ ନା ଇଂରେଜ ଅତ୍ୟାଚାର କରୁନଥିଲେ ରେ, ତାଙ୍କ ଦ୍ୱାରା ଅତ୍ୟାଚାର ହେଲା।
ଆମେ ହେଇଟା ଆମେ ମରିବା।
The First War of Independence, Indian freedom fighter Satara. Bapuji Gupte. ମାନେ ସବୁ ରାଜ୍ୟର ଏଇଠି କିଛି କିଛିଟା ଅଛି ହେଲା କି। ଚାଲ, ବର୍ତ୍ତମାନ ଆମେ ଏ ମ୍ୟୁଜିୟମ୍ ବୁଲିଲେ, ଏଇଠି ତ କିଛି ରାଜ୍ୟର ଅଛି, ଆଉ ଗୋଟେ ମ୍ୟୁଜିୟମ୍ ଯିଏ ଚାଲ।